ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 10ରୁ ଭୋଟ, ମାର୍ଚ୍ଚ 10ରେ ଗଣତି। ମୋଟ ସାତୋଟି ପର୍ଯ୍ୟାୟରେ ହେବ ଭୋଟ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ନିର୍ବାଚନ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ବଦଳିଲେ ପଞ୍ଜାବ ଡିଜିପି। ବୀରେଶ କୁମାର ଭାୱରା ହେଲେ ନୂଆ ପୋଲିସ ମହାନିର୍ଦ୍ଦେଶକ। ୟୁପିଏସ୍ସି ସୁପାରିଶ କରିଥିବା ତିନି ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ଭାୱରାଙ୍କୁ ମିଳିଛି ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ହଇଚଇ ପରେ ନୂଆ ନିଯୁକ୍ତି। ବଢୁଛି ଚିନ୍ତା। ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି। ଏପଟେ କରୋନା ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ କଣ୍ଟେନମେଣ୍ଟ ଘୋଷଣା। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ବିମାନରେ କମୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ବିମାନ ଯାତ୍ରୀଙ୍କ ସଂଖ୍ୟା ପ୍ରାୟ 30ରୁ 40% ହ୍ରାସ। ଆସୁନାହିଁ କୌଣସି ଅନ୍ତର୍ଜାତୀୟ ବିମାନ। ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ଲାଗି ବିଏମ୍ସି ପକ୍ଷରୁ ବ୍ୟବସ୍ଥା। କୋଭିଡ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ସ୍ଥିତି ନେଇ ଅବଗତ କରାଯାଇଥିବା କହିଲେ ଏସ୍ଆରସି। ନିର୍ବାଚନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆୟୋଗ। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ଆସନ୍ତା ସୋମବାରରୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବାହାର ଜିଲ୍ଲାର ଲୋକଙ୍କର ଶବ ସଂସ୍କାର ବାରଣ। କେବଳ ପୁରୀ ଜିଲ୍ଲାବାସୀ ପରିଚୟ ପତ୍ର ଦେଖାଇ ସେମାନଙ୍କର ପରିବାରର ଶବଦାହ କରିବାକୁ ପ୍ରଶାସନର ନିଷ୍ପତ୍ତି। କୋରାପୁଟ ଚିଲିଗୁଡ଼ା ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାର ଟ୍ୱିଷ୍ଟ। ଦୁଷ୍କର୍ମ ପରେ ହତ୍ୟା ନୁହେଁ, ବାରହା ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ଯୁବତୀଙ୍କର ହୋଇଛି ମୃତ୍ୟୁ। ଚାରି ଅଭିଯୁକ୍ତ ଗିରଫ, ଚାରି ଫେରାର। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି। ଏବଂ ବରଫର ଧଳା ଚାଦରରେ ଆଚ୍ଛାଦିତ ଜାମ୍ମୁ ଓ କାଶ୍ମୀର। ପାକ୍ ସୀମାନ୍ତ କୁପୱାରା ସେକ୍ଟରର ବରଫାବୃତ କ୍ୟାମ୍ପରେ ପହରା ଦେଉଛନ୍ତି ଭାରତୀୟ ସେନାର ବୀର ଯବାନ। ସୋପିଆନ ଅଞ୍ଚଳରେ ପ୍ରବଳ ବରଫପାତ।